ହ୍ୟାଲୋ, ହାଏ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଖରାପ ଲାଗିଲେ ବି ଗୋଟେ ଲାଇକ୍।
ଭିଡ଼ିଓକୁ ଜମା ଲାଇକ୍ ନ କରି ଛାଡ଼ି ଦେଉଛନ୍ତି, ମୋ କଷ୍ଟଟାକୁ ଟିକେ ବୁଝନ୍ତୁ।
ଏତେ ପବନ ମେଘରେ ଦେଖନ୍ତୁ କାହାର କୋଉ ଚିନ୍ତା, ମୋର ଭିଡ଼ିଓ କରିବା।
ଗୋଟେ ପରିବାରର ଖର୍ଚ୍ଚ ବହନ କଲେ ଯେତିକି
ତାର ଡବଲ ଗୁଣ ଟେନସନ୍ ମୋର ଏ ଭିଡ଼ିଓ ପାଇଁ।
ଏବେ ତ ମୁଁ ଆମ ଘରକୁ ଆସିଛି, ଯେତେବେଳେ ମେଘ, ପବନ, ବାତ୍ୟା, ବନ୍ୟା ହୁଏ, ସବୁ କିଛିର ଦୃଶ୍ୟ ମୁଁ ଆମ ଘରେ ଥିଲେ ବି ଦେଖାଯାଏ।
ନଈ କୂଳରେ ପୁରା ଆମ ଘର।
ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ନଈ ପାଖରୁ ଆମ ଘରଟା କେତେ ଦୂର। ଛାଡ଼ନ୍ତୁ, ଏତେ କଥା ଗପିବାଟା ଭଲ ନୁହେଁ। ଦେଖନ୍ତୁ, ବହୁତ ଜୋରେ ମେଘ ପବନ ଆସୁଥିଲା। ମେଘ ପବନ ହେବା ସମୟରେ ଆମ ନଈଟି ବହୁତ ସୁନ୍ଦର ଦେଖାଯାଏ। ସେଥିଲାଗି ମୁଁ ଭିଡ଼ିଓ କରିବାକୁ ନଈ ପାଖକୁ ପଳେଇ ଆସିଲି। ଆଉ ପବନର ବେଗରେ ଜୋର ଜୋର କରି ଲହଡ଼ା ମାରିବାକୁ ଲାଗିଲା ଆଉ ଆକାଶରେ ଗୋଟେ ବଡ଼ କଳା ବାଦଲ ଘୋଟି
ଆଉ ଏଇଭଳିଆ ଦୃଶ୍ୟ ଦେଖି କାହାକୁ ଡର ନ ଲାଗିବ କୁହନ୍ତୁ?
ସେତିକି ଭିଡ଼ିଓ କରି ଭିଡ଼ିଓକୁ ପଛରେ ପକେଇ ମୁଁ ଚାଲିଲି ଘରକୁ। ପାଣିର ହଲଚଲ ବେଗଟା ଯେତେ ବଢୁଥାଏ, ଡର ଡର ସେତେ ଲାଗୁଥାଏ।
ଆଉ ହଠାତ୍ ସେତିକି ବେଳେ
ଗୋଟେ ପୋକଟେ ପବନରେ ଉଡ଼ି ଆସି ମୋ ଆଖିରେ ପଶିଗଲା। ତାକୁ କାଢ଼ିବା ପାଇଁ ମୁଁ ଚାଲୁଥାଏ ଉପରକୁ। ଆଉ ମୁଁ ଯାଉ ଯାଉ ଦେଖେ ତ ମୋ ପୁଅ ଆଖିରେ ଗୋଟେ କଳା ଚଷମା ଦେଇ ଆସୁଛି।
ଆଉ ଚଷମା ପିନ୍ଧିବା କାରଣ ତାକୁ ପଚାରିବାରୁ ସେ କୁହେ ତ,
ଯଦି ପବନ ବେଗରେ ମୋ ଆଖିରେ କିଛି ପଶିଯାଏ।
ତା କଥା ଶୁଣି ମୁଁ ଭାବେ, ମୋ ଠାରୁ ମୋ ପୁଅ ମୁଣ୍ଡରେ ଅଧିକ।
ଯଦି ମୁଁ ଆଗରୁ ଚଷମାଟା ଦେଇ ଭିଡ଼ିଓ କରିଥାନ୍ତି, ଏଡ଼େ ବଡ଼ ପୋକ ପଶିନଥାନ୍ତା।
ଆଖିରେ
ଯେମିତି ମୁଁ ମୋ ପୁଅ ଠାରୁ ବୁଦ୍ଧି ଶିଖିଲି, ଠିକ୍ ସେମିତି ଆପଣମାନେ ଛୋଟ ପିଲାଙ୍କ ଠାରୁ ବୁଦ୍ଧି
ଛୋଟ ପିଲା ପାଖରେ ଏମିତି ବହୁତ କିଛି ଗୁଣ ଅଛି, ଯୋଉଟା ଆପଣମାନେ ଶିଖିପାରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Bye, thanks for watching.